ଆଗରୁ ଓଡ଼ିଶା କଲେ ଲୋକ ଜଗନ୍ନାଥ ମନ୍ଦିରକୁ ବୁଝୁଥିଲେ, ଜଗନ୍ନାଥ ମନ୍ଦିର ନାଁରେ ଓଡ଼ିଶା ପରିଚିତ ହେଉଥିଲା। ଆଜି ଓଡ଼ିଶା ଦୁଇଟା ନାଁରେ ପରିଚିତ, ଗୋଟେ ଜଗନ୍ନାଥ ମନ୍ଦିର ଆଉ ଗୋଟେ ନବୀନ ପଟ୍ଟନାୟକ।
ଦିଗପହଣ୍ଡି ବିଜୁ ପରିବାର ପକ୍ଷରୁ 27ତମ ପ୍ରତିଷ୍ଠା ଦିବସ ପାଳନ। ଦିଗପହଣ୍ଡି ବ୍ଲକ ଓ ଏନ୍ଏସି ବିଜୁ ଜନତା ଦଳ ତରଫରୁ ମଙ୍ଗଳବାର ଦିନ ଗୋକନପୁରରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ବିଭୂତି ଭୂଷଣ ମହାପାତ୍ରଙ୍କ ସଭାପତିତ୍ୱ ଏବଂ ବ୍ଲକ ବିଜେଡି ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ ସଭାକାର୍ଯ୍ୟରେ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଥିବା ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ଦଳ ଦେଶର ସବୁଠାରୁ ଲୋକପ୍ରିୟ ଦଳ ହେବା ସହ ଓଡ଼ିଶାର ପ୍ରତିଟି ପରିବାର ନବୀନଙ୍କ ସହ ଯୋଡ଼ି ହୋଇ ରହିଥିବା କଥା ବିପ୍ଳବ ପ୍ରକାଶ କରିଥିଲେ। ଏହି ଅବସରରେ ଉପସ୍ଥିତ କର୍ମୀ ନବୀନ ଓଡ଼ିଶା ଗଢ଼ିବା ଓ ସମୃଦ୍ଧ ଦିଗପହଣ୍ଡି ଗଢ଼ିବା ନେଇ ସଂକଳ୍ପ ନେଇଥିଲେ। ଏଥିରେ ବ୍ଲକ ଉପାଧ୍ୟକ୍ଷା ସୁକାନ୍ତି ପ୍ରଧାନ, ପୂର୍ବତନ ନଗରପାଳ ଭି ରବି ନାରାୟଣ ରାଜୁ, ଜିଲ୍ଲା ବିଜେଡି ଉପସଭାପତି ବି କୃଷ୍ଣା ରାଓ ସୁବୁଧି, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଏମ୍ ନିରଞ୍ଜନ ରେଡ୍ଡି, ପୂର୍ବତନ ନଗରପାଳ ହୃଦୟରଞ୍ଜନ ମେକାପ, ସାଂସଦ ପ୍ରତିନିଧି ନିରୁପମା ପଟ୍ଟନାୟକ, ଜିଲ୍ଲା ପରିଷଦ ରାଧାକାନ୍ତ ମହାଙ୍କୁଡ଼, ସଂଯୁକ୍ତା କର, ନଗର ବିଜେଡି ସଭାନେତ୍ରୀ ଅନିତା ବେହେରା, ବ୍ଲକ ବିଜେଡି ସଭାନେତ୍ରୀ ଉମା ମହେଶ୍ୱରୀ ସେଠୀ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ସନ୍ତୋଷ ତୋରା, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ସେଠୀ, ସରପଞ୍ଚ ଫଣୀନ୍ଦ୍ର ଚନ୍ଦ୍ର ଗୋସ୍ୱାମୀ, ରଞ୍ଜନ କୁମାର ସାହୁ, ସରପଞ୍ଚ ପ୍ରତିନିଧି ଚିତ୍ରସେନ ଗୌଡ଼, ଶିଶିର ପ୍ରଧାନ, ସରପଞ୍ଚ ଗୀତାଞ୍ଜଳି ଜାନି, ସରପଞ୍ଚ ପ୍ରତିନିଧି ଶ୍ୟାମ ନାୟକଙ୍କ ସମେତ ଶହ ଶହ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ବିଜୁ ଜନତା ଦଳ ଗୋଟେ ଚର୍ଚ୍ଚିତ ନାମ, ଚର୍ଚ୍ଚିତ ଚେହେରା, ଗୋଟେ ସୋସିଆଲ ମୁଭମେଣ୍ଟ। ପ୍ରତ୍ୟେକଙ୍କ ପ୍ରାୟ 1.5 କୋଟି ଲୋକ ଓଡ଼ିଶାରେ ବିଜୁ ଜନତା ଦଳ ପକ୍ଷେ ପ୍ରତ୍ୟକ୍ଷ ଭାବରେ ଆକ୍ଟିଭ ମେମ୍ବର। ସମସ୍ତଙ୍କ ହୃଦୟରେ ମନରେ ଗୋଟେ କଥା, ନବୀନ ବାବୁଙ୍କୁ ଷଷ୍ଠ ଥର ଭାବରେ 2024ରେ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା। ଆଜିଠାରୁ ଠିକ୍ 235 ଦିନ ପରେ ନବୀନ ବାବୁ ଭାରତବର୍ଷରେ the longest serving chief minister of the country ହେବେ, ଯେଉଁଟା ଆମେ ଗତ 50 ବର୍ଷ, 100 ବର୍ଷ, 50 ବର୍ଷ ମୁଁ ଧରିବି, ରାଜନୈତିକ ଯେଉଁ ପ୍ରକାର ପରିବେଶ ହେଇଛି ଏ ଭାରତବର୍ଷରେ, ଏ ରେକର୍ଡ଼ ଭାଙ୍ଗିବା କଷ୍ଟକର।
ଆଜି ହେଲା ଆମର ବିଜେଡ଼ିର 26ତମ ପ୍ରତିଷ୍ଠା ଦିବସ। ଆଜକୁ 26 ବର୍ଷ ତଳେ ଏ ଦଳ ପ୍ରତିଷ୍ଠା ହେଇଥିଲା। ତା ପୂର୍ବରୁ ଓଡ଼ିଶାର ଭୂଗୋଳ ମାନେ ଭୋକର ଭୂଗୋଳ ଥିଲା। ଆପଣ ଶୁଣିଥିବେ, ମାଲକାନଗିରିରେ ଟାକୁଆ ଖାଇକି ଲୋକ ମରିଯାଇଥିଲେ। କେଉଁ ଗାଁକୁ ଗୋଟେ ପହଞ୍ଚିବା ପାଇଁ ରାସ୍ତା ଖଣ୍ଡେ ନଥିଲା, ଆମ୍ବୁଲାନ୍ସ ଖଣ୍ଡେ ନଥିଲା ଗାଁରୁ ରୋଗୀଙ୍କୁ ମେଡ଼ିକାଲ ନେବା ପାଇଁ। ଆମେ ତ ଆହୁରି ଭଲ ଦେଖିନୁ, ଆମର ବାପା ମା ମାନେ କହିବେ କେଉଁ ଦାରୁଣ ଅବସ୍ଥାରେ ଥିଲା ଦେଶ। ଆଜି ଓଡ଼ିଶା ଭୋକର ଭୂଗୋଳରୁ ଯେଉଁ ଟ୍ରାନ୍ସଫର୍ମେସନ୍ ଆସିଛି, ସେଇଟା କେବଳ ଏ ଯେଉଁ 26 ବର୍ଷ, ଗତ 24 ବର୍ଷର ସ୍ଥିର ସରକାର ନବୀନ ପଟ୍ଟନାୟକଙ୍କର ଦୃଢ଼ ନେତୃତ୍ୱ ବଳରେ ସମ୍ଭବ ହୋଇପାରିଛି। ଆଜି ଓଡ଼ିଶାର ପ୍ରତି ଗାଁକୁ ରୋଡ଼ ହେଇଛି। ପ୍ରତି ଗାଁରେ ଆପଣମାନେ ଦେଖୁଥିବେ 5T school, ଯେଉଁଟା ଆମେ କଲେଜରେ ବି ସେ ପ୍ରକାର ଲାବୋରେଟୋରୀ କି ଲାଇବ୍ରେରୀ ଦେଖିନଥିଲେ, ସେଗୁଡ଼ା ସବୁ ହେଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କୁହନ୍ତୁ ବା ଆପଣଙ୍କର ଯେତେ ବଡ଼ ବଡ଼ ପ୍ରୋଜେକ୍ଟ, ତାରାତାରିଣୀ ମନ୍ଦିର କଥା କୁହନ୍ତୁ, ଆଜି ଓଡ଼ିଶା ଓଡ଼ିଶା ଭଳିଆ ଲାଗୁନି। ବିଶ୍ୱକପ୍ ହକି ଭଳିଆ ଆମେ ଥରେ ନାହିଁ, ତାକୁ ଦୁଇ ଦୁଇ ଥର ଆମେ ଅର୍ଗାନାଇଜ୍ କରିପାରିଲୁ। ଓଡ଼ିଶାର ନାଁକୁ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆଜିର ଏ ସମାବେଶ। ଖାଲି ବିଶ୍ୱକପ୍ ଆମେ ଆଗରୁ ଓଡ଼ିଶା କଲେ ଲୋକ ଜଗନ୍ନାଥ ମନ୍ଦିରକୁ ବୁଝୁଥିଲେ, ଜଗନ୍ନାଥ ମନ୍ଦିର ନାଁରେ ଓଡ଼ିଶା ପରିଚିତ ହେଉଥିଲା। ଆଜି ଓଡ଼ିଶା ଦୁଇଟା ନାଁରେ ପରିଚିତ, ଗୋଟେ ଜଗନ୍ନାଥ ମନ୍ଦିର ଆଉ ଗୋଟେ ନବୀନ ପଟ୍ଟନାୟକ।
27ତମ ପ୍ରତିଷ୍ଠା ଦିବସରେ ବହୁତ ଜୋରଦାର ପାଳନ କରିଥିଲୁ। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଯେଉଁ ନବୀନ ପଟ୍ଟନାୟକଙ୍କର 26ତମ ସରି 27ତମ ଆସିଛି, ସେଥିପାଇଁ ଆମେ ତାଙ୍କୁ ଆଉ ଥରେ ଦଳକୁ ଆଗକୁ ନେବା ପାଇଁ ଚେଷ୍ଟା କରିବୁ।